ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଓଜେସିଏ ଆନ୍ଦୋଳନର ସବୁଠାରୁ ବଡ଼ ସଫଳତା ଆସିଗଲା, ଇନିସିଆଲ ଆପଏଣ୍ଟିମାନଙ୍କର ପ୍ରଥମ ରେଗୁଲାର ଅର୍ଡ଼ର। ଆମେ ଦେଖିବା କେଉଁ ଡେଟ୍ ଠାରୁ ସମସ୍ତେ ରେଗୁଲାର ହେଉଛନ୍ତି ଏବଂ ତା ସହିତ ଆମେ ଦେଖିବା ନେମ୍ ୱାଇଜ୍ ଲିଷ୍ଟ, କେଉଁ ଆପଣମାନଙ୍କର ନାମ ଅନୁଯାୟୀ ରେଗୁଲାର ଲିଷ୍ଟ ଆସିଛି। ଆପଣମାନେ ନାଁ ଦେଖିପାରିବେ କେଉଁମାନେ ରେଗୁଲାର ହେଲେ ଏବଂ କେଉଁ ତାରିଖରୁ ଆପଣମାନେ ସମସ୍ତେ ରେଗୁଲାର ହେବେ ଏବଂ ଯାହା ବି ସବୁ ପ୍ରକ୍ରିୟା ଅଛି ରେଗୁଲାର ହେବା ପାଇଁ, ଖୁବ୍ ଶୀଘ୍ର ଆପଣମାନଙ୍କର ପ୍ରକ୍ରିୟା ଶେଷ ହେବ ଏବଂ ଆପଣମାନେ ସମସ୍ତେ ନ୍ୟୁ ସାଲାରୀ ପାଇବେ। ତେଣୁ ଆମେ ଡିଟେଲ୍ସ ଏ ଭିଡ଼ିଓରେ ଡିସ୍କସନ୍ କରିବା, ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଭଳି latest updates and educational videos ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହା ଆମେ ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛୁ। ସେଠି ଜଏନ୍ ହେଇଗଲେ ଆପଣମାନେ ଏଇ ଯାହା ବି ଆମେ PDF discussion କରୁଛୁ, ତାର PDF file ଆପଣମାନେ ସେଠି ପାଇଯାଇପାରିବେ। ଆପଣମାନେ ଦେଖିପାରୁଥିବେ, ଏଇଟା ରହୁଛି ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା କଟକର ପ୍ରଥମ ଲେଟର। ଦେଖନ୍ତୁ, ଆଜି ରହୁଛି 19/10/2022, 4488। ଯେଉଁମାନେ ବି ରେଗୁଲାର ହେଇଛନ୍ତି, ନିଶ୍ଚିତ ଭାବେ ଏଇଟା ସେମାନଙ୍କ ପାଇଁ ଗୋଟେ ବଡ଼ ସଫଳତା। ଆଜି ଗୋଟେ ବଡ଼ ଦିନ। ଆପଣମାନେ ଦେଖିପାରୁଥିବେ, in pursuance of GA and PG Department, Government of Odisha, notification number ଆମ ଆପଣମାନଙ୍କର ଅଛି 43 ଜୁନିୟର ଆସିଷ୍ଟାଣ୍ଟ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଆଣ୍ଡ ଇନିସିଆଲ ଆପଏଣ୍ଟ ଥିଲେ ବୋର୍ଡ଼ ଅଫ୍ ରେଭିନ୍ୟୁ ଡିପାର୍ଟମେଣ୍ଟରେ, ସେମାନେ is hereby regularized ହେଲେ ତ WF with effect from 17/10/2022 in date of publication of the aforesaid rules in Odisha Gazette। ତେଣୁ ଏଠି କ୍ଲିଅରଲି ଦିଆଯାଇଛି, ଯେଉଁଦିନ ଓଡ଼ିଶା ଗେଜେଟ୍ରେ ଗେଜେଟ୍ ପ୍ରକାଶ ପାଇଲା, ସେଇଦିନ 17/10/2022ରୁ ସମସ୍ତେ ରେଗୁଲାର ହେବେ। ଦେଖନ୍ତୁ ଏଠି କ'ଣ ମାନେ name of the junior assistant Gopal Krishna Das, ତାଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି ମେନ୍ ବୋର୍ଡ଼। ସେ ତାଙ୍କର ଡେଟ୍ ଅଫ୍ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଥିଲା 27/6/2018। 27/6/2018ରେ ସେ ପ୍ରଥମେ ଆପଏଣ୍ଟମେଣ୍ଟ ହେଲେ, ବଟ୍ 17/10/2022ରେ ସେ ହେଇଗଲେ ରେଗୁଲାର। ଆପଣ ନିଶ୍ଚିତ ଭାବେ ଯେଉଁମାନଙ୍କର ନାଁ ଅଛି, ସେମାନେ ବହୁତ ଖୁସି ହେବେ। ଦେଖନ୍ତୁ, ଇଏ ରହୁଛି ଗୋଟେ ଡିପାର୍ଟମେଣ୍ଟର ଆପଣମାନଙ୍କର କପି। ସମସ୍ତ ପର୍ସନମାନଙ୍କୁ ମଧ୍ୟ ଏଠି କପି କରାଯାଇଛି। ଆପଣମାନେ ସେ କପି ରଖିପାରିବେ ଯେଉଁମାନଙ୍କର ନାଁ ଅଛି। ଆପଣମାନେ ଦେଖିପାରୁଥିବେ, copy forward to Additional Secretary to Government, CHPG Department, copy forward to Commissioner Land Records and Settlement। ଦେଖନ୍ତୁ, ପ୍ରତ୍ୟେକ ଡିପାର୍ଟମେଣ୍ଟ, ବୋର୍ଡ଼ ଅଫ୍ ରେଭିନ୍ୟୁ ତାଙ୍କ ଡିପାର୍ଟମେଣ୍ଟ ଗୁଡ଼ିକୁ ସବୁ ଚିଠି ହେଇଯାଇଛି, ରାଇଟ୍। ତେଣୁ ଏଗୁଡ଼ା ଦେଖିନିଅନ୍ତୁ। ବୋର୍ଡ଼ ଅଫ୍ ରେଭିନ୍ୟୁ ଡିପାର୍ଟମେଣ୍ଟର ଆମେ ଲେଟର୍ ଦେଖିଲେ, ଆଉ ଗୋଟେ ଡିପାର୍ଟମେଣ୍ଟର ମଧ୍ୟ ଲେଟର୍ ଆସିଛି, ଆମେ ଦେଖିନେବା। ଆପଣମାନେ ଦେଖିନିଅନ୍ତୁ। ଆଉ ଗୋଟେ ଡିପାର୍ଟମେଣ୍ଟ ରହୁଛି Directorate of Higher Secondary Education Odisha। ଆଜି ମଧ୍ୟ ହାୟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଏଇ ଲେଟରଟି କରିସାରିଛନ୍ତି। ଦେଖନ୍ତୁ, ଲେଟର ନମ୍ବର ଦେଖିନିଅନ୍ତୁ। ଏମାନେ ଦେଖନ୍ତୁ, ଜେନେରାଲ ଆଡମିନିଷ୍ଟ୍ରେଟର ସେଇ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁମାନେ ଗ୍ରୁପ୍ CD contractual ଆପଏଣ୍ଟମେଣ୍ଟରେ ଥିଲେ, ସେମାନେ ବର୍ତ୍ତମାନ ରେଗୁଲାର ହେଇଗଲେ ବୋଲି ଏଇ ଲେଟରଟି ଆସିଛି, ହିୟର ବାଇ ରେଗୁଲାରାଇଜଡ, ରାଇଟ୍। ତେଣୁ ତାଙ୍କର ଦେଖନ୍ତୁ, initial appointee date of joining, ଆପଣମାନଙ୍କ ସେମାନଙ୍କର ଡେଟ୍ ଅଫ୍ ଜଏନିଂ ରହିଗଲା, ତାଙ୍କର ପ୍ରେଜେଣ୍ଟ ପ୍ଲେସ୍ ଅଫ୍ ପୋଷ୍ଟିଂ ଅଛି। ମାନେ ସମସ୍ତେ ଆଜିଠାରୁ ଆପଣମାନଙ୍କ 17 ତାରିଖ ଠାରୁ ରେଗୁଲାର ହୋଇଗଲା। ତେଣୁ ଏଠି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଯେଉଁମାନେ ହାଇସ୍କୁଲରେ ଟିଚର ଅଛନ୍ତି ବା ଅଲଗା ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କର କେବେ ଆସିବ? ଦେଖନ୍ତୁ, ସେମାନଙ୍କର ଯେଉଁ ହାୟର ଡିପାର୍ଟମେଣ୍ଟ ଅଛି, DSE, Directorate of Secondary Education, ପ୍ରତ୍ୟେକ ଡିଓଜମାନଙ୍କୁ ଆପଣମାନଙ୍କର ଲେଟର କରିବେ ବା Directorate of Secondary Education direct ଲେଟରରେ ମଧ୍ୟ ଆପଣମାନେ ରେଗୁଲାର ହେଇପାରିବେ। କାରଣ ଯେହେତୁ ଆପଣମାନଙ୍କୁ ଟୋଟାଲ କପି ଟୁ ପର୍ସନ୍ ରହୁଛି, ଡିଓ ମାନେ ମଧ୍ୟ ଆପଣଙ୍କ ସେଥିରେ ମେମୋ କରି ଆପଣଙ୍କ ସ୍କୁଲକୁ ପଠାଇଦେବେ, ଆପଣମାନେ ମଧ୍ୟ ସେଠି ପାଇଯାଇପାରିବେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସି ଖବର। ଏଇ ଯାହା ବି ପ୍ରକ୍ରିୟା ଆପଣମାନଙ୍କର ରହିଲା, ଏଇ ପ୍ରକ୍ରିୟା ଏଇ ଓଡ଼ିଶାର ଯେତେ ସବୁ ଡିପାର୍ଟମେଣ୍ଟ ରହିଲା, ରେଷ୍ଟ ଯେଉଁ ଡିପାର୍ଟମେଣ୍ଟ ସବୁ ରହିଲା, ପ୍ରତ୍ୟେକ ଡିପାର୍ଟମେଣ୍ଟ ୱିଦିନ୍ 7 ଡେଜ୍ ଭିତରେ, 7 ଡେଜ୍ ତ ମାକ୍ସିମମ୍ ହେଇଯିବ, ତା ଭିତରେ ଆପଣମାନଙ୍କର ସମସ୍ତ ଡିପାର୍ଟମେଣ୍ଟ ଏ ଲେଟର୍ କରିଦେବେ। ଲେଟର୍ କଲା ପରେ ତୁରନ୍ତ ଆପଣମାନେ ଆପଣମାନଙ୍କ ସ୍କୁଲରୁ ଆପଣମାନଙ୍କର ନ୍ୟୁ ସାଲାରୀ ବିଲ୍ ଯିବ ଏବଂ ଆପଣମାନେ ଦରମା ପାଇଯାଇପାରିବେ। ନିଶ୍ଚିତ ଭାବେ ଏଇଟା ଗୋଟେ ବଡ଼ ଖୁସିର କଥା। କିନ୍ତୁ ଗୋଟେ ପଟେ ଗୋଟେ ବଡ଼ ଦୁଃଖର କଥା ହେଉଛି, ଆମର ଅନେକ ଯେଉଁମାନେ ଶିକ୍ଷକମାନେ, ଯେଉଁମାନେ ପ୍ରାଥମିକ ଶିକ୍ଷକ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ଆୟୁଷ ଡକ୍ଟର, ସେମାନେ ପାଇପାରି ନାହାନ୍ତି। ନିଶ୍ଚିତ ଭାବେ ଏଇଟା ଦୁଃଖ ଆଉ କ୍ଷୋଭର ବିଷୟ।
ତେଣୁ ସେମାନଙ୍କ ପାଇଁ ଆଜି ସନ୍ଧ୍ୟା ସମୟରେ ଗୋଟିଏ ବିଜୟ ମଲ୍ଲ ଓଜେସିଏ ଟିମ୍ଙ୍କ ସହିତ ଚିଫ୍ ସେକ୍ରେଟାରୀଙ୍କ ସାକ୍ଷାତ ହେଉଛି, ଆଲୋଚନା ଚାଲିବ। ଯାହା ବି ତାର ନିଷ୍କର୍ଷ ଆସିବ, ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତେଣୁ ଆପଣମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।